ଅବଶିଷ୍ଟ ଟଙ୍କା ଯାହା ଗୁଲୁଆ ଦେବାକୁ ଚାହୁଁ ଅଛି, ସେ ଟଙ୍କା ଗୁଲୁଆ ବର୍ଷାକୁ ଦେଇଦେଉ, ଏ କେସ୍ର ସମାଧାନ ହେଇଯିବ। ସିଏ ଗପ ଗପୁଛନ୍ତି, ସିଏ ମୋତେ ଟର୍ଚର କଲା, ସିଏ ମୋ ପାଖରେ ମୋତେ ସିଏ ଶୋଇ ନାହିଁ ବା ହେଇସାରିଲା ପରେ, ଇଏ ସବୁ ଡହରା କଥା। ଏଗୁଡ଼େ କଥାରେ କିଛି ମୂଲ୍ୟ ନାହିଁ। ଆରେ ସେ କେଉଁଠୁ ଆଣିଲେ, ତା ବାପା କେଉଁଠୁ ଆଣିଲେ, ସେଇଟା ଜବାବ ତା ବାପା ଦେବ ନା। ଆଉ ଏ ବାବଦରେ ସେ ଯଦି ଯାଞ୍ଚ ହେବ, ଗୁଲୁଆ ଯାଞ୍ଚ ବସଉ, ଆମେ କହିଲେ କିଛି ନାହିଁ। ଏଠି କଥା ପଡ଼ିଛି, ଯଦି ସିଏ ତାକୁ କୋଟିଏ ଟଙ୍କା ଦେଇଛି, ତାହେଲେ ସେ କୋଟିଏ ଟଙ୍କା ଗୁଲୁଆ ତାକୁ ଫେରେଇ ଦେଉ ଯେ ତମେ ଦୁଇ ଜଣ ଏକାଠି ହେଇଯା, ରାଗ ହିଂସା ଛାଡ଼ି। ଯେଉଁ କୋଟିଏ, 2 କୋଟି, 5 କୋଟି ଟଙ୍କା ତୁମ ଜୀବନକୁ ବଞ୍ଚେଇ ପାରିବନି। ତୁମ ପରିବାର ଗୋଟେ ପ୍ରଥମ, ତେଣୁ ତୁମ ପରିବାର ଏକାଠି ରହିଲେ ତୁମେ ଆଗକୁ ବହୁତ ଆହୁରି କିଛି କରିପାରିବ। ଥିଲା ପୁଣି କହୁଛି ମୋ ଝିଅ, ମୋ ବାପା ଚାଷୀ। ଆଉ ତୁମ ବାପା ଚାଷୀ, ତାଙ୍କୁ କୋଟିଏ ଟଙ୍କାରେ ଘର ଜାଗା କେଉଁଠୁ ଦେଲେ? ଏତେ ଟଙ୍କା କେଉଁଠୁ ଦେଲେ? ଇଏ ଡବଲ୍ ଷ୍ଟାଣ୍ଡାର୍ଡ ନୁହଁ। ସତ ସମସ୍ତେ କୁହ, ଗୁଲୁଆ ହଉ, ବର୍ଷା ହଉ, ସମସ୍ତେ ସତ କୁହ, ବାସ୍ତବତା ଯାହା। ଯଦି କମ୍ପ୍ରମାଇଜ୍ କରିକି ନିଜ ନିଜ ବାଟରେ, ଗୁଲୁଆ ତାର ବାଟରେ ସିଏ ରହିବାକୁ ଚାହୁଁଛି, ତା ସ୍ତ୍ରୀ ତାଙ୍କ ତା ବାଟରେ ରହିବାକୁ ଚାହୁଁଛି, ଇଏ ହେବା ଦରକାର। କାରଣ ଏଠି ନିର୍ଯାତନା ମାନେ କ'ଣ ଅସୁବିଧା ଭିତରେ ପଡ଼ି କଷ୍ଟରେ ରହି କେହି ରହିବା ଉଚିତ ନୁହଁ। ତମେ ତମର ସ୍ୱାଧୀନ ଦେଶ, ବର୍ତ୍ତମାନ ଭାରତ ସ୍ୱାଧୀନ ଦେଶ, ତ ତମେ ଯଦି ତମ ସ୍ୱାମୀ ପାଖରୁ ଅଲଗା ହେଇକି କେଉଁଠି ଶାନ୍ତିରେ ରହିବାକୁ ଚାହୁଁଛ, ତମେ ରହିଯାଅ। ଯଦି ସିଏ ତାର କେଉଁଠି ଯାଇକି ବାହା ସାହା ହେଇକି ରହିବାକୁ ଚାହୁଁଛି, ସିଏ ରହିଯାଉ। ମାତ୍ର ଏଇ ଯେଉଁ ଦେଣ ନେଣ କମ୍ପ୍ରମାଇଜଟା, ଏଇଟା ଗୋଟେ ସଠିକ୍ ଢଙ୍ଗରେ ପାଞ୍ଚ ଜଣଙ୍କୁ ବସେଇ, ପୁଣି ଯେଉଁ ଲୋକଙ୍କୁ ଡାକିକି ବସେଇକି ତୁମର ଏଗ୍ରିମେଣ୍ଟ ହେଇଥିଲା, ସେଇ ଲୋକଙ୍କୁ ଡାକିକି ବସେଇ ଇଏ କରିଦେବ। ଆଉ ଅବଶିଷ୍ଟ ଟଙ୍କା ଯାହା ଗୁଲୁଆ ଦେବାକୁ ଚାହୁଁ ଅଛି, ସେ ଟଙ୍କା ଗୁଲୁଆ ବର୍ଷାକୁ ଦେଇଦେଉ, ଏ କେସ୍ର ସମାଧାନ ହେଇଯିବ। ଆଉ ସିଏ ତାକୁ ଆଇମା କାହାଣୀ, ଇଏ ଗପ ଗପୁଛନ୍ତି, ସିଏ ଗପ ଗପୁଛନ୍ତି, ସିଏ ମୋତେ ଟର୍ଚର କଲା, ସିଏ ମୋ ପାଖରେ ମୋତେ ସିଏ ଶୋଇ ନାହିଁ ବା ହେଇସାରିଲା ପରେ, ଇଏ ସବୁ ଡହରା କଥା। ଏଗୁଡ଼େ କଥାରେ କିଛି ମୂଲ୍ୟ ନାହିଁ। ଇଏ ବହୁତ କଥା ଆଗରୁ କହିଲେଣି, ଆମେ ଜାଣିଥିଲେ। କେଉଁ କେଉଁ କଥାରେ ଅନୁଭବ ମହାନ୍ତି ବି କହୁଥିଲେ, ବର୍ଷା ମୋ ପାଖରେ କ'ଣ ଏମିତି ସବୁ କହୁଥିଲେ। ତେଣୁ ଏ କାହାଣୀ ସବୁ ମିଛ କଥା। ନା, ବାହା ହେବ, ପଇସା ଦେବ ନା, ସେଇଟା ତାଙ୍କର କୋର୍ଟରେ ମାନେ ଥାନାରେ ଲେଖାପଢ଼ା ହେଇଛି ଏଠି। ହଁ, ଠିକ୍ କଥା, ଯଦି ଜଣେ ଜଣକୁ ଟଙ୍କା କୋଟିଏ ଟଙ୍କା ଦେଇଛି, ଆରେ ସେ କେଉଁଠୁ ଆଣିଲେ, ତା ବାପା କେଉଁଠୁ ଆଣିଲେ, ସେଇଟା ଜବାବ ତା ବାପା ଦେବ ନା। ଆଉ ଯଦି ଇନଭେଷ୍ଟିଗେସନ୍ ଗୋଟେ ହେବ ଯେ ପ୍ରଥମତଃ ଆଜି ତ ଆମେ ଦେଖିଲେ ଝାଡ଼ପଡ଼ା ଅଞ୍ଚଳରୁ ଜଣେ ଏଇ ଯେଉଁ କ'ଣ ଫରେଷ୍ଟର, ତା ଘରୁ ଏତେ ଏତେ ସୁନା ବାହାରିଲାଣି, ମାନେ 3 କେଜି ଖଣ୍ଡ ସୁନା କି କ'ଣ ଟଙ୍କା ବାହାରିଲାଣି। ତେଣୁ ଏ କଥାକୁ ଯଦି ତଦନ୍ତ ହେବ, ତା ବାପାଙ୍କର ପାଖରେ ଏତେ ଟଙ୍କା କେଉଁଠୁ ଆଇଲା, କିଏ ଦେଲା, ତାଙ୍କର ସମ୍ପତ୍ତି ବାସ୍ତବରେ ସେ ଖାନଦାନୀ ଘର କି ତାଙ୍କର ସମ୍ପତ୍ତି ବାଡ଼ି ଅଛି କି ନାହିଁ, ଏ ବାବଦରେ ସେ ଯଦି ଯାଞ୍ଚ ହେବ, ଗୁଲୁଆ ଯାଞ୍ଚ ବସଉ, ଆମେ କହିଲେ କିଛି ନାହିଁ। ଏଠି କଥା ପଡ଼ିଛି, ଯଦି ସିଏ ତାକୁ କୋଟିଏ ଟଙ୍କା ଦେଇଛି, ତାହେଲେ ସେ କୋଟିଏ ଟଙ୍କା ଗୁଲୁଆ ତାକୁ ଫେରେଇ ଦେଉ, କମ୍ପ୍ରମାଇଜ୍ କାଗଜପତ୍ର ହେଇଯାଉ, ଦୁଇ ଜଣ ଦୁଇ ଜଣ ଅଲଗା ରୁହନ୍ତୁ। ଆଉ ଯଦି ମୁଁ ମଧ୍ୟ ଆପଣ ଗଣମାଧ୍ୟମରେ ଅପିଲ କରିବି ଯେ ଉଭୟ କଳି ଝଗଡ଼ା ମାନେ ମନାନ୍ତର ମତାନ୍ତର ଭୁଲି ଏକ ହେଇକି ରୁହନ୍ତୁ। କାରଣ ତାଙ୍କୁ ୟୁଟ୍ୟୁବରେ ସେ ଦୁଇ ଜଣଙ୍କର ଯୋଡ଼ି ବହୁତ ସଫଳ ଯୋଡ଼ି, ଆଉ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତି। ତେଣୁ ସେଇ ନ୍ୟାୟରେ ମୁଁ ସମସ୍ତଙ୍କୁ, ଗୁଲୁଆକୁ ଆଉ ତାଙ୍କ ସ୍ତ୍ରୀ ବର୍ଷାକୁ ଅପିଲ କରିବି ଯେ ତମେ ଦୁଇ ଜଣ ଏକାଠି ହେଇଯା, ରାଗ ହିଂସା ଛାଡ଼ି। ଯେଉଁ କୋଟିଏ, 2 କୋଟି, 5 କୋଟି ଟଙ୍କା ତୁମ ଜୀବନକୁ ବଞ୍ଚେଇ ପାରିବନି। ତୁମ ପରିବାର ଗୋଟେ ପ୍ରଥମ, ତେଣୁ ତୁମ ପରିବାର ଏକାଠି ରହିଲେ ତୁମେ ଆଗକୁ ବହୁତ ଆହୁରି କିଛି କରିପାରିବ। ତେଣୁ ସମସ୍ତଙ୍କୁ, ତୁମ ଦୁଇ ଜଣଙ୍କୁ ଅନୁରୋଧ, ତୁମେ ଏକାଠି ହେଇଯା।